ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକର କେରଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଦୀର୍ଘଦିନ ହେବ ଗୌରଚନ୍ଦ୍ରପୁର ବାଇପାସ୍ ନିକଟରେ ଓଭର ବ୍ରିଜ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏହି ପଞ୍ଚାୟତର ହଜାର ହଜାର ଲୋକ NH 16 ଜାତୀୟ ରାଜପଥ ଦେଇ ଚାନ୍ଦପୁର ମେଡିକାଲ ଏବଂ କିଛି ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାତାୟାତ କରୁଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ଯଦି ଏହି ବାଇପାସ୍ ନିକଟରେ ଓଭରବ୍ରିଜ ହୁଅନ୍ତା, ତେବେ ଦୁର୍ଘଟଣା ଘଟନ୍ତା ନାହିଁ ବୋଲି ଗ୍ରାମବାସୀମାନେ ମତପ୍ରକାଶ କରିଛନ୍ତି। ଏହି ଓଭରବ୍ରିଜ ନିର୍ମାଣ ପାଇଁ ଗ୍ରାମବାସୀମାନେ NH ଅଧିକାରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ NH କର୍ତ୍ତୃପକ୍ଷଙ୍କ ଖାମଖିଆଲ ନୀତି ଯୋଗୁଁ ଏହି ଜାଗାରେ ଓଭରବ୍ରିଜ ନିର୍ମାଣ ହୋଇପାରୁନାହିଁ। ଦୀର୍ଘଦିନ ହେବ ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ଏହି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଆଜି ଅପରାହ୍ନରେ NH 16 ଜାତୀୟ ରାଜପଥରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଉକ୍ତ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଗ୍ରାମବାସୀମାନେ କହିଥିଲେ କି ଯଦି ଆମ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ।
ଆମର ଇଏ ବାଇପାସ୍ ଗଲା ପରେ ଆମର ଗାଁର 8-10 ଜଣ ପିଲା ଏଠି ଆକ୍ସିଡେଣ୍ଟରେ ମଲେଣି। ତେଣୁ ଆମେ ଚାହୁଁଛୁ ଗ୍ରାମବାସୀ, ଏଠି ନିଶ୍ଚିତ ଭାବରେ ଗୋଟେ ଅଣ୍ଡରପାସ୍ ହେଲେ ଆମେ ସମସ୍ତେ ଜନ ସୁରକ୍ଷା ପାଇବୁ। ତେଣୁ ଏଇଥିପାଇଁ ଆମର ଆନ୍ଦୋଳନ। ଆଉ ଏଠି ଶହ ଶହ ପିଲା ମଧ୍ୟ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଗ୍ୟାରେଜ ହାଇସ୍କୁଲ ଅଛି ଏଠି, ଓମେଜ ସ୍କୁଲ ଅଛି, ଆଉ ଥାନା ଅଛି, ଡାକ୍ତରଖାନା ଅଛି। ଆଉ ମେନ୍ ହେଉଛି ଡାକ୍ତରଖାନା। ଏଠି ଯିବା ଆସିବା ସମୟ ବେଳେ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ଅଣ୍ଡରପାସ୍ କରାଗଲେ ଆମେ ସମସ୍ତେ ଜନସାଧାରଣ ସୁରକ୍ଷା ପାଇବୁ। ଏଇଥିପାଇଁ ଆମର ଆନ୍ଦୋଳନ ଜାରି। ଆମକୁ ପୋଲିସ ବାରମ୍ବାର ଏଠି କାମ ନ କରେଇ ଦେବା ପାଇଁ ସିଏ ବିରୋଧ କରୁଛନ୍ତି ଯେ କଣ୍ଟ୍ରାକ୍ଟର କାମ କରୁ, ତେମେ ତାକୁ ବିରୋଧ କର ନାହିଁ। ସେଇଥିପାଇଁ ଆଜିର ଆନ୍ଦୋଳନ ଆମର ଏଠି ହେଇଥିଲା। ପୋଲିସ ପ୍ରଶାସନ କହିଲେ କି ତୁମେ ଗୋଟେ କାମ କର, ବୁଝାମଣା କରିକି 50 ମିଟର ସେ ଛାଡ଼ିଦେଉ। ଆମେ ଚାହୁଁଛୁ 100 ମିଟର ଦୂରତାରେ ସେ କାମ କରନ୍ତୁ, 100 ମିଟର ଏଠି ଛାଡ଼ିକିରି କାମ କରନ୍ତୁ। ଆମ କଥା ଯଦି କାୟମ ନ ରହିବ, ତାହେଲେ ଆମେ ଏଠି ହଜାର ହଜାର ଲୋକ ଆନ୍ଦୋଳନ କରିବୁ। ମାଇପି ମର୍ଦ ସମସ୍ତେ ଏଠି ବସିବୁ ଏକତ୍ରିତ ହେଇକି। ଏଠି ଆଦିବାସୀ ଲୋକ ମଧ୍ୟ ଆମ ସାଙ୍ଗରେ ବହୁତ ଅଛନ୍ତି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।